ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ଦୁଇ ପାଦ ବିଶିଷ୍ଟ ଛନ୍ଦ ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଚାରିପାଦ ଥିବା ଭିଡ଼ିଓ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଜାଣିଥିଲେ ଚାରିପାଦିଆ ଚୋଖି, ଶଙ୍କରା, କଳହଂସ ଏବଂ ତାର ପ୍ରଥମ ପାଦର ଅକ୍ଷର ସଂଖ୍ୟା ପଢ଼ିଥିଲେ 12 କଳ 12 2 ଶଙ୍କରା, 12 2 ଗୁଣେ 5 ଚୋଖି। ଏବେ ସେଇ ପ୍ରଥମରେ ଆମେ ଚୋଖି ଛନ୍ଦ ବିଷୟରେ ଆଲୋଚନା କରିବା। ଚୋଖି ଛନ୍ଦକୁ ଜାଣିବା ପାଇଁ ଏବଂ ଯତିପାତ କରିବା ପାଇଁ ଏଇ ପଦ୍ୟଟି ଭଲ ଭାବରେ ବା ଏଇ ପାଦ ଗୀତଟି ଭଲ ଭାବରେ ମନେ ରଖିବ। ଶୁଣ ସୁଜନେ ଦେଇ ମନ, କହିବା ଚୋଖି ଛନ୍ଦ ଜାଣ। ପ୍ରଥମ ଦ୍ୱିତୀୟ ପାଦରେ 29 ଅକ୍ଷରରେ, ତୃତୀୟ ପାଦେ 9 ଅକ୍ଷର, ଚତୁର୍ଥେ ଅକ୍ଷରଟି 13, କ୍ରମରେ 6 2 ଶେଷ, 6 3 ତୃତୀୟ ଘୋଷ, 6 2 ଶେଷ ଚତୁର୍ଥେ, ଚୋଖିର ଯତିପାତ ଅର୍ଥେ। ତାହେଲେ ମୁଁ ଗୋଟେ ଉଦାହରଣ ନେଲି ଚୋଖି ଛନ୍ଦରେ ରଚିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟର ଇଏ ଏକ ପଦ। ପଦଟିରେ ଇଏ ହେଲା ପ୍ରଥମ ପଦ। ପ୍ରଥମ ପଦରେ ଅକ୍ଷର ସଂଖ୍ୟା 29 ଏବଂ ଦ୍ୱିତୀୟ ପାଦରେ ମଧ୍ୟ ଅକ୍ଷର ସଂଖ୍ୟା 29। ପ୍ରଥମ ଦ୍ୱିତୀୟ ପାଦରେ 29 ଅକ୍ଷରରେ, ତୃତୀୟ ପାଦେ 9 ଅକ୍ଷର। ଭୁଲ ଲେଖିଲି। ଏ ପର୍ଯ୍ୟନ୍ତ ହେଲା 29, ଇଏ ଦ୍ୱିତୀୟ ପାଦ। ଇଏ ହେଲା ତୃତୀୟ ପାଦ। ତୃତୀୟ ପାଦେ 9 ଅକ୍ଷର, ଚତୁର୍ଥେ ଅକ୍ଷରଟି 13। ଏଇ ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା 13। ଗଣିଲେ ତୁମେ ଭଲ ଭାବରେ ଜାଣିପାରିବ, ପ୍ରଥମ ପାଦରେ 29 ଅକ୍ଷର, ଦ୍ୱିତୀୟ ପାଦରେ 29 ଅକ୍ଷର, ତୃତୀୟ ପାଦରେ 9 ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଅଛି। ତାପରେ ଯତିପାତ କେମିତି କରିବା? କ୍ରମରେ 6 2 ଶେଷ, କ୍ରମରେ 6 2, 6 2, 1 2 3 4 5 6 2, 1 2 3 4 5 6 2 ଏବଂ ଶେଷ 1 2 3 4 5 6 2, 1 2 3 4 5 6 2। ହଁ, 6 2, 1 2 3 4 5 6 1 2 ଏବଂ ଶେଷ। କ୍ରମରେ 6 2 ଶେଷ, 6 3 ତୃତୀୟ ଘୋଷ, 1 2 3 4 5 6 3 ତୃତୀୟ ଘୋଷ, 6 2 ଶେଷ ଚତୁର୍ଥେ, ଚତୁର୍ଥ ପାଦରେ 6 2 ଶେଷ, 1 2 3 4 5 6 2 ଏବଂ ଶେଷ। ଯତିପାତ ଆସିଗଲା। ଏବେ ପଦ୍ୟଟି ଗାନ କରିବା। ବିଷ୍ଣୁ ପଦେ ବିଷ୍ଣୁ ପଦ, ଇକାର ଭେଦ ଶବଦ, ତରଣୀରେ ଗତା ଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମତରେ ଦାସ ସେ ବିତ, ଡାକ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟେ କତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ସୁନ୍ଦର ପଦଟିଏ, ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଠିକ୍ ସେମିତି ଗଙ୍ଗାଧର ମେହେରଙ୍କର ପୂର୍ବରୁ ଆମେ ଆଲୋଚନା କରିସାରିଛେ। ସେ ପଦଟି ହେଲା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ପଦଟି ମନେ ପକାଇବ। ଠିକ୍ ଏଇ ହିସାବରେ ତାର ମଧ୍ୟ ଯତିପାତ ଏବଂ ଅକ୍ଷର ସଂଖ୍ୟା ଅଛି, ଅଧିକ ଆଲୋଚନା କରିବା ନାହିଁ। ତାହେଲେ ଏଇ ସୂତ୍ରରୁ ତୁମେ।
ଅକ୍ଷର ସଂଖ୍ୟା ଏବଂ ଯତିପାତ କେମିତି ପଡ଼ିଲା ତୁମେ ଜାଣିପାରିଲ। ଏବେ ସେ ଛନ୍ଦର ନିୟମ ବିଷୟରେ ଆଲୋଚନା କରିନେବା। ଏଇ ଛନ୍ଦରେ ପାଦ ସଂଖ୍ୟା 4। ଇଏ ହେଲା ପ୍ରଥମ ପାଦ, ଇଏ ଦ୍ୱିତୀୟ ପାଦ ଏବଂ ଇଏ ହେଲା ତୃତୀୟ ପାଦ ଏବଂ ଇଏ ହେଲା ଚତୁର୍ଥ ପାଦ। ଚାରୋଟି ପାଦ। ଏଇ ଛନ୍ଦରେ ପାଦ ସଂଖ୍ୟା 4। ପ୍ରଥମ ଓ ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା ଆମେ ଗଣିଥିଲେ 29, ତୃତୀୟ ପାଦରେ ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା 13। ଯତିପାତର ସୂତ୍ରଟି 6 ଯୋଗ 2, 6 ଯୋଗ 2, 6 ଯୋଗ 2 ଏବଂ ଶେଷରେ ରହିଲା 5, ଅର୍ଥାତ୍ 6 ଯୋଗ 2, 6 ଯୋଗ 2, 6 ଯୋଗ 2 ଯୋଗ 5। ଏବଂ ତୃତୀୟ ପାଦରେ 6 ଯୋଗ 3, 6 3, ଅର୍ଥାତ୍ ଷଷ୍ଠ ଏବଂ ନବମ ଅକ୍ଷରରେ ଯତିପାତ ପଡ଼େ। ଚତୁର୍ଥ ପାଦରେ 6, 2 ଏବଂ 5, ଅର୍ଥାତ୍ ଷଷ୍ଠ, ଅଷ୍ଟମ ଏବଂ ତ୍ରୟୋଦଶ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଚୋଖି ଛନ୍ଦ ବିଷୟରେ ଜାଣିଲ। ଏବେ ଆସ ଶଙ୍କରାଭରଣ ଛନ୍ଦ ବିଷୟରେ ଆଲୋଚନା କରିବା। ଶଙ୍କରାଭରଣ ଗୀତଟି ଭଲ ଭାବରେ ମନେ ରଖିବ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ 14 ଅକ୍ଷର ଜାଣ, ତୃତୀୟ ପାଦରେ 8ଟି ଅକ୍ଷର, ଛନ୍ଦ ଶଙ୍କରାଭରଣ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ 8 ପରେ 3 ଶେଷ, ତୃତୀୟ ପାଦରେ ଯତିପାତ କରେ 2 4 ପୁଣି ଶେଷ। ଗୀତଟି ଭଲ ଭାବରେ ମନେ ରଖିଲେ ତୁମେ ଯତିପାତ କରିପାରିବ। ତାହେଲେ ଆସ ଏବେ ଉଦାହରଣକୁ ଲକ୍ଷ୍ୟ କରି ଏ ଗୀତରୁ ଆମେ ଯତିପାତ କରିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଇଏ ହେଲା ପ୍ରଥମ ପାଦ। ଅକ୍ଷର ସଂଖ୍ୟା 1, 2, 3, 4, 5, 6, 7, 8, 9, 10, 11, 12, 13, 14। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଦ୍ୱିତୀୟ ପାଦରେ ମଧ୍ୟ ଅକ୍ଷର ସଂଖ୍ୟା 14। ତୃତୀୟ ପାଦରେ 1, 2, 3, 4, 5, 6, 7, 8। ତୃତୀୟ ପାଦ ଅକ୍ଷର ସଂଖ୍ୟା 8। ଚତୁର୍ଥ ପାଦ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଇଏ ଚତୁର୍ଥ ପାଦ ଅକ୍ଷର ସଂଖ୍ୟା ମଧ୍ୟ 14। ତେଣୁ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ 14 ଅକ୍ଷର ଜାଣ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ 14 ଅକ୍ଷର ଜାଣ। ତୃତୀୟ ପାଦରେ 8ଟି ଅକ୍ଷର, ଛନ୍ଦ ଶଙ୍କରାଭରଣ। ଶଙ୍କରାଭରଣ ଛନ୍ଦର ଅକ୍ଷର ସଂଖ୍ୟା ଜାଣିଲେ। ଏବେ ଯତିପାତ କରିବା। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ 8 ପରେ 3 ଶେଷ, ଅର୍ଥାତ୍ 8, 3 ଏବଂ ଶେଷ ଅକ୍ଷର ଯତିପାତ ହେବ। 1, 2, 3, 4, 5, 6, 7, 8। 8 ପରେ 3, 3 ଏବଂ ଶେଷ। ଦ୍ୱିତୀୟ ପାଦରେ ମଧ୍ୟ ପ୍ରଥମ, ଦ୍ୱିତୀୟ ପାଦରେ 8 ପରେ 3, 1, 2, 3, 4, 5, 6, 7, 8, 3 ଏବଂ ଶେଷ। ଚତୁର୍ଥ ପାଦରେ 8 ପରେ 3 ଶେଷ, 1, 2, 3, 4, 5, 6, 7, 8, 3 ଏବଂ ଶେଷ। ତୃତୀୟ ପାଦରେ ଯତିପାତ କରେ 2 4 ପୁଣି ଶେଷ, 2, 1, 2, 3, 4 ଏବଂ ଶେଷ। ଯତିପାତ ଆସିଗଲା। ଏବେ ପଦ୍ୟଟି ଗାନ କରିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଯତିପାତରେ ମୁଁ ବିଶ୍ରାମ ନେଇ ପଦ୍ୟଟି ଗାନ କଲି ଏବଂ ଏହା ଶ୍ରୁତି ମଧୁର ମଧ୍ୟ ହେଲା। ତାହେଲେ ଏବେ ଏଇ ଛନ୍ଦ ବିଷୟରେ ଅଧିକ କିଛି ଆମେ ଲେଖି ରଖିବା। ତାହେଲେ ଆମେ ଶଙ୍କରାଭରଣ ଛନ୍ଦରେ ଗୋଟିଏ ପଦରେ ପାଦ ସଂଖ୍ୟା ଚାରି ପାଦ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ଚାରୋଟି ପାଦରେ ଗୋଟିଏ ପଦ। ପ୍ରଥମ ପାଦର ଅକ୍ଷର ସଂଖ୍ୟା 14, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ମଧ୍ୟ 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ଯତିପାତ କେମିତି ହେଉଛି? ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅଷ୍ଟମ, 8 2 8 3 ଶେଷ ଆମେ ସୂତ୍ରରୁ ଜାଣିଥିଲେ। ତେଣୁ 8 3 11 ଏକାଦଶ ଏବଂ 11 3 14 ଚତୁର୍ଦ୍ଦଶ। ତେଣୁ ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଚତୁର୍ଦ୍ଦଶ, ଅର୍ଥାତ୍ 8 ଯୋଗ 3 ଯୋଗ 3 ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦର, ଇଏ ତୃତୀୟ ପାଦ, ତୃତୀୟ ପାଦର ଦ୍ୱିତୀୟ, ଚତୁର୍ଥ ଏବଂ ଅଷ୍ଟମ ଅକ୍ଷର ଉପରେ ଯତିପାତ ହୁଏ, ଅର୍ଥାତ୍ 2 4 2। ଏବେ ଆମେ କଳହଂସ କେଦାର ବିଷୟରେ ଆଲୋଚନା କରିବା। କଳହଂସ କେଦାର ସୂତ୍ରଟି ମନେ ରଖିବ, ବାରମ୍ବାର ବୋଲିଲେ ସହଜରେ ଆୟତ୍ତ ଆସିଯିବ। ମନେ ରଖ, ଛନ୍ଦ କଳହଂସ କେଦାର, ପ୍ରତିପାଦେ 12 ଅକ୍ଷର, ଯତିପାତ ଶେଷ ସପ୍ତମ, ମନେ ରଖ ଛନ୍ଦ ନିୟମ। ତେଣୁ ଆସ ଉଦାହରଣକୁ ଯିବା। ଏ ଉଦାହରଣ: କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ପଦ୍ମ କବିତାଟି ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ। ଏହାର ଚାରୋଟି ପାଦ। ଇଏ ହେଲା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ଏମିତି ଚାରୋଟି ପାଦରେ ଗୋଟିଏ ପଦ କଳହଂସ କେଦାର। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। 1, 2, 3, 4, 5, 6, 7, 8, 9, 10, 11, 12। ଅକ୍ଷର ସଂଖ୍ୟା 12, 12ଟି ଅକ୍ଷର। କି ଏଇ ଦ୍ୱିତୀୟ ପାଦରେ ମଧ୍ୟ 12ଟି ଅକ୍ଷର, ତୃତୀୟ ପାଦରେ 12ଟି ଅକ୍ଷର ଏବଂ ଚତୁର୍ଥ ପାଦରେ ମଧ୍ୟ 12ଟି ଅକ୍ଷର ରହିଛି। ପ୍ରତିପାଦେ 12 ଅକ୍ଷର, ଯତିପାତ ଶେଷ ସପ୍ତମ, ଶେଷ ଏବଂ ସପ୍ତମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। 1, 2, 3, 4, 5, 6, 7, ସପ୍ତମ ଏବଂ ଶେଷ। 1, 2, 3, 4, 5, 6, 7 ଏବଂ ଶେଷ। 1, 2, 3, 4, 5, 6, 7 ଏବଂ ଶେଷ। ଯତିପାତ ଆସିଗଲା। ଏବେ ପଦ୍ୟଟି ଗାନ କରିବା। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, ବିଶ୍ରାମ ନେଲି। କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଯତିପାତ ଆସିଗଲା। ତେଣୁ ପିଲାଏ, ଏଇ ଛନ୍ଦରେ ଚାରୋଟି ପାଦ ଥାଏ, ଚାରୋଟି ପାଦ ରହିଲା। ପ୍ରତିପାଦର ଅକ୍ଷର ସଂଖ୍ୟା 12। ପ୍ରତିପାଦର ସପ୍ତମ ଏବଂ ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହୁଏ। ତେଣୁ ଶଙ୍କରାଭରଣ, ଏ ଭୁଲ କହିଲି, କଳହଂସ କେଦାର ଛନ୍ଦର ନିୟମ ଏବଂ ଯତିପାତ ଜାଣିଲ। ଭାବୁଛି ଆଜିର ଆଲୋଚନାଟି ନିଶ୍ଚୟ ତୁମର ସହାୟକ ହେବ। ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନେବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।